ଜଳ, ସ୍ଥଳ, ଆକାଶରେ କିଭଳି ଭାବରେ ଚେକିଂ କଡ଼ାକଡ଼ି କରାଯାଉଛି ଆପଣଙ୍କ ସ୍ପଷ୍ଟ। ଆପଣ ତିନୋଟି ଥାନା ଅଛି କେନ୍ଦ୍ରାପଡ଼ା ଅଞ୍ଚଳରେ, ଯେଉଁଠିକି ଆମେ ଅଛୁ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ। ଆପଣ ଦେଖିବେ ଏ ଯେଉଁ ମହାନଦୀ ମୁହାଣ ଅଛି, ଏଠି ଶହ ଶହ ବାଂଲାଦେଶୀ ବଙ୍ଗଭାଷାଭାଷୀ ଲୋକ ରୁହନ୍ତି, କିନ୍ତୁ ଗଳା ବାଟ ବଟେ ଅନେକ ବାଂଲାଦେଶୀ ଏଠି ଅନୁପ୍ରବେଶକାରୀ ରହିଛନ୍ତି। ମଧ୍ୟ ତାଙ୍କୁ ମଧ୍ୟ ନଜର ରଖାଯାଉଛି। ଯେଉଁଠି ଏ ଅଞ୍ଚଳରେ ସବୁ ଅଛନ୍ତି, ତାକୁ ପୋଲିସ ପକ୍ଷରୁ କିଭଳି ଭାବରେ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି, କିଭଳି ଭାବରେ ଏ ଅଞ୍ଚଳକୁ ପୁରା ସିଲ୍ କରାଯାଇଛି। ଆପଣ ସାଗର କବଚ ରଖାଯାଇଛି, ଅନ୍ୟପଟରେ ଯେଉଁ ଫେରିଘାଟ ଅଛି ତାକୁ ତୀକ୍ଷ୍ଣ ନଜର ରଖାଯାଇଛି। ଆମେ ବର୍ତ୍ତମାନ ଅଛୁ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ, ଯେଉଁଠିକି ଆପଣ ଦେଖିବେ ଯିଏକି ଥାନା ଅଧିକାରିଣୀ ଅନିତା ସ୍ୱାଇଁ ଅଛନ୍ତି। ଯେତେବେଳେ ଏସ୍ପିଙ୍କ ନିର୍ଦ୍ଦେଶ ଯେ ସିଦ୍ଧାର୍ଥ କଟାରିଆ ଯାହାକୁ ନିର୍ଦ୍ଦେଶ ଦେଇଛନ୍ତି, ଏ ଯେଉଁ ଉପକୂଳ ଅଞ୍ଚଳ ପୁରା କଡ଼ାକଡ଼ି ଭାବେ ଚେକିଂ କରାଯିବ, କାହାକୁ ଭିତରକୁ ଅନୁପ୍ରବେଶକାରୀ ରାତି ହେଉ କି ଦିନ ହେଉ ଛଡ଼ାଯିବ ନାହିଁ। କିଭଳି ଭାବରେ ବ୍ୟବସ୍ଥା କରାଯାଉଛି ଆମେ ତାକୁ ପଚାରି ବୁଝିବା। ମ୍ୟାଡ଼ାମ୍, କହିବେ, ଯେତେବେଳେ ଅନୁପ୍ରବେଶକାରୀ ଚାରିଆଡ଼ୁ ସିଲ୍ ହେଇଯାଇଛି, ଏଇ ଗଳା ବାଟ ଦେଇ ପଶନ୍ତି, ଯାହାକୁ ନଟିକାଲ ମାଇଲ ହେଉଛି ଆମର ଏଠୁ 150 କିଲୋମିଟର ଦୂର ଦୀଘା, ଏ ଗଳାବାଟ ଦେଇକରି ଅନେକ ଆସନ୍ତି, ଏଭଳି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଆମର ଦୁଇଟି ବୋଟ୍ ଅଛି। ଆମେ ସବୁଦିନ ଇଭିନିଂ ଆୱାରରେ ଆଉ ନାଇଟ୍ ଆୱାରରେ ଆଉ ଦିନବେଳା ସବୁଦିନ କଡ଼ାକଡ଼ି ପେଟ୍ରୋଲିଂ ଚାଲିଛି। ରୋଟେସନ୍ ୱାଇଜ୍ ଆମର ପେଟ୍ରୋଲିଂ ଚାଲିଛି। ଆମର ଜେଠିମାନଙ୍କରେ ଆଉ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମାନଙ୍କରେ ମଧ୍ୟ ଷ୍ଟାଫ୍ ଦିଆହେଉଛି, କଡ଼ାକଡ଼ି ଚେକିଂ ଚାଲିଛି। ଆଉ ଆମେ ଆମର ଯେଉଁ SPO ବି ଅଛନ୍ତି, ତାଙ୍କଠାରୁ ଆମେ ବି ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ ଆଉ ଆମର କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଚାଲିଛି।
ଯେତେବେଳେ ରାତିରେ ସାମୁଦ୍ରିକ ଥାନା ଯେତେବେଳେ ଅଛନ୍ତି, ରାତିରେ ଯେତେବେଳେ ନିଶବ୍ଦ ରାତିରେ ସେମାନେ ଯେତେବେଳେ ମାତ୍ର ହେଉଛି ନଟିକାଲ ମାଇଲରେ ଆପଣଙ୍କର 150ରୁ 200 କିଲୋମିଟର ଭିତରେ ଆପଣ 15-16 ଘଣ୍ଟା ଭିତରେ ଗୋଟେ ଲୋକ ବି ଦୀଘାରୁ ପହଞ୍ଚି ପାରିବ କେନ୍ଦ୍ରାପଡ଼ା ଭିତରେ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ନାଇଟ୍ ପେଟ୍ରୋଲିଂ ବି କଡ଼ାକଡ଼ି ଚାଲିଛି। ଆମର କୋଷ୍ଟାଲ ସିକ୍ୟୁରିଟି ଷ୍ଟାଫ୍, ଆମ ପୋଲିସ ଷ୍ଟାଫ୍ କଡ଼ାକଡ଼ି ଭାବରେ ନାଇଟ୍ ପେଟ୍ରୋଲିଂ ବି କରୁଛନ୍ତି।
ନାଇଟ୍ ପେଟ୍ରୋଲିଂ ଚାଲିଛି। ଯେତେବେଳେ ନାଭାଲର ଯିଏ ଅଛନ୍ତି, କିଭଳି ଭାବରେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେତେବେଳେ ରାତି ହେଉ କି ଦିନ ହେଉ ସବୁବେଳେ ସଜାଗ ରହିବା ପାଇଁ, କିଭଳି ଭାବରେ ସଜାଗ ରହିଛନ୍ତି ଆପଣ?
ଆମର ସପ୍ତାହରେ ପ୍ରାୟ ସବୁଦିନ ସନ୍ଧ୍ୟା ପାଖରୁ ନେଇ ଅପ୍ ଟୁ ମାନେ 9 ନେକ୍ସଟ ଦିନ 9ଟା ପର୍ଯ୍ୟନ୍ତ ନାଇଟ୍ ପେଟ୍ରୋଲିଂ ହେଉଛି। ତା ଛଡ଼ା ଦିନରେ ମଧ୍ୟ ଡେ ପେଟ୍ରୋଲିଂ ହେଉଛି। ତା ମଧ୍ୟରେ ଯେତକ ମାନେ ବୋଟ୍ ଆମକୁ ମାନେ ଦେଖୁଛୁ, ତାର ସମସ୍ତଙ୍କର ଫିସିଂ କାର୍ଡ଼, ଆଧାର କାର୍ଡ଼ ଆଉ ସବୁ ପ୍ରକାର କାର୍ଡ଼ ତାଙ୍କଠୁ ଆମେ ଦେଖୁଛୁ। ଯାହାର ଭ୍ୟାଲିଡ଼ିଟି ନାହିଁ ତାଙ୍କେ ଥାନାରେ ହ୍ୟାଣ୍ଡ ଓଭର କରୁଛୁ, ଆଉ ଯେଉଁମାନଙ୍କର ଭ୍ୟାଲିଡ଼ିଟି ତାଙ୍କୁ ଛାଡ଼ି ଦେଉଛୁ। ତେଣୁ ଏଇଭଳି ଆମର କଡ଼ାକଡ଼ି ଚେକିଂ ଚାଲିଛି ସମୁଦ୍ର ମଝିରେ, ଅଲ୍ ରାଉଣ୍ଡ ମାନେ 24 ଘଣ୍ଟା ଚାଲିଛି।
ହଁ, ଆପଣ ଦେଖିବେ ଯେତେବେଳେ ରାତି ଅଧରେ ଯେଉଁମାନଙ୍କ ଗଳାବାଟ ଦେଇ ପଶୁଛନ୍ତି, ଅନେକ ଗଳାବାଟ ଆ ଭିତରେ ଅଛି, ତାଳଚୁଆ କତୁରୁ ଆରମ୍ଭ କରିକି ତନ୍ତିଆପଡ଼ା ପର୍ଯ୍ୟନ୍ତ, ଜମ୍ବୁରୁ ପାରାଦୀପ, ଇଏ ହେଉଛି ଗୋଟିଏ ସିଧା ଲାଇନ୍। ଆକୁ ନେଇକରି ଆପଣ କିଭଳି ଭାବରେ କେତେ ଷ୍ଟାଫ୍ ଆପଣ ଡିପ୍ଲୟ ହେଇଛନ୍ତି?
ଆମର ଏଠି ଯେଉଁ ଟ୍ରଲରରେ 7 ଜଣ ଡିପ୍ଲୟ ହୋଇଛନ୍ତି। ସେମାନେ ନାଇଟ୍ରେ ପେଟ୍ରୋଲିଂ, ନାଇଟ୍ରେ ବି ଆମେ କଣ୍ଟିନ୍ୟୁ ପେଟ୍ରୋଲିଂ ସମୁଦ୍ରରେ ପେଟ୍ରୋଲିଂ କରୁଛୁ। ସେମାନଙ୍କର ଯଦି କୌଣସି ପ୍ରକାର ଆଭାସ ମିଳିଲା, କୌଣସି ପ୍ରକାର ଇଏ ହେଲା, ଆମେ ତାଙ୍କୁ ଯାଇକିରି ସାଙ୍ଗେ ସାଙ୍ଗେ ଚେକ୍ କରୁଛୁ ଏବଂ ତାଙ୍କୁ ଧରୁଛୁ ମଧ୍ୟ। ତେଣୁ ରାତି ଦିନ 24 ଘଣ୍ଟା ଆମର ଏଠି ପେଟ୍ରୋଲିଂ ଚାଲିଛି।
ବାଇନୋକୁଲାର ଆପଣ ଆଭେଲେବୁଲ୍ ଅଛି?
ହଁ, ଅଛି, ଥାନାରେ ଅଛି।
ବର୍ତ୍ତମାନ ରାତି ହେଲେ ଯେତେବେଳେ ନିଶବ୍ଦ ରାତି ହେଇଯାଉଛି, ଯେଉଁ ଡଙ୍ଗା ଗୁଡ଼ିକୁ କିଭଳି ଭାବରେ ଆପଣ ଚେକିଂ କରାନ୍ତି?
ରାତି ହେଇଗଲେ ଆମ ଯଦି ବି କେଉଁ ସନ୍ଦିଗ୍ଧ ଆମେ ଡଙ୍ଗା ଚେକ୍ କରୁ, ତାର ଦେଖୁ, ତାର କାଗଜପତ୍ର ଦେଖୁ, ତାର ଲାଇସେନ୍ସ ଅଛି ନା ନାହିଁ ଦେଖୁ, ସବୁ ଦେଖିକି ତାର ଭେରିଫାଏ କରିକି ତାକୁ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ଯେତେବେଳେ ଏସ୍ପିଓଙ୍କର କାମ କ'ଣ ଅଛି?
ଆମର ଏସ୍ପିଓଙ୍କର କାମ ହେଉଛି ସେମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବେ। ସେମାନେ ଜମ୍ବୁ ଜେଠି ଆଉ ଫିସିଂ ଲ୍ୟାଣ୍ଡ ଆଉ ଗାଁ ମାନଙ୍କରେ ରହି ଇଣ୍ଟେଲିଜେନ୍ସ କଲେକ୍ସନ୍ କରି ବାଂଲାଦେଶୀ କେଉଁଠୁ କ'ଣ ଅନୁପ୍ରବେଶକାରୀ ଆସୁଛନ୍ତି, କ'ଣ ଇଲିଗାଲି କାମ ଜମ୍ବୁ ଜେଠି ମାନଙ୍କରେ ଆଉ ଫିସିଂ ଲ୍ୟାଣ୍ଡ ମାନଙ୍କରେ ହେଉଛି, ସେମାନେ ସେଟାର ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଦେଉଛନ୍ତି।
ଯେତେବେଳେ ଏସ୍ପିଓ ମାନେ ଆପଣଙ୍କ ସହିତ ଅଛନ୍ତି?
ହଁ, ସେମାନେ ମଧ୍ୟ ରହୁଛନ୍ତି, ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଖବର ଦେଉଛନ୍ତି।
ବର୍ତ୍ତମାନ କେତେ ଡଙ୍ଗା ଆପଣଙ୍କ ରେଜିଷ୍ଟ୍ରେସନ ଅଣ୍ଡର ଅଛି?
ଆମର ଫିସିଂ, ଆମର ଫିସେରୀ ହିସାବରେ 392 କହୁଛନ୍ତି ସେମାନେ ଅଛି ବୋଲି, ଯାହା ଫିସେରୀ ଡିପାର୍ଟମେଣ୍ଟ ଦେଇଛି।
ଏସ୍ପିଙ୍କ କ'ଣ ନିର୍ଦ୍ଦେଶ ଅଛି?
ସାର୍ଙ୍କର ନିର୍ଦ୍ଦେଶ ଅଛି ଯେ କଡ଼ାକଡ଼ି ଭାବରେ ଆମର ବାଂଲାଦେଶୀ ଅନୁପ୍ରବେଶ ମାନଙ୍କୁ ଚେକିଂ କରିବାର ଅଛି ଆଉ ଇଲିଗାଲି କେମିତି ଟ୍ରାନ୍ସପୋର୍ଟିଂ କିଛି ନ ହଉ ଫିସିଂ ଲ୍ୟାଣ୍ଡ ଆଉ ଜମ୍ବୁ ଜେଠି ମାନଙ୍କରେ, ସେଗୁଡ଼ା ବି ଭେରିଫାଏ କରିବାର ଅଛି ଆଉ ଅନୁପ୍ରବେଶକାରୀମାନଙ୍କୁ କଡ଼ା ନଜରରେ ରଖିବା ପାଇଁ ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଅଛି।
ସାର୍, ସମୁଦ୍ର ମଝିକି କେତେ କିଲୋମିଟର ଆପଣ ଯାଆନ୍ତି?
ଆମେ 30ରୁ 50 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଯାଉଛୁ।
ତେଣୁ ତା ଭିତରେ ଯଦି କୌଣସି ଅସୁବିଧା ହେଲା, ଆମେ ତାକୁ ଯେକୌଣସି ପ୍ରକାର ଆଇଦର ବାଂଲାଦେଶୀ ହୁଅନ୍ତୁ କିମ୍ବା କୌଣସି ବୋଟ୍ ଯଦି କିଛି ଅସୁବିଧା ହେଇଥାଏ, ଆମେ ତାକୁ ହେଲ୍ପ କରିପାରୁଛୁ 30ରୁ 50 ନଟିକାଲ ମାଇଲ୍ସ।
ଏଠୁ ଯଦି ନଟିକାଲ ମାଇଲ୍ସ ଆପଣ କୁହାଯାଉଛି 200 କିଲୋମିଟର, ଆପଣଙ୍କର ହାର୍ଡଲି 16ରୁ 17 ଘଣ୍ଟା ଲାଗିବ ମାନେ କେନ୍ଦ୍ରାପଡ଼ାରେ ଜମ୍ବୁରେ ପହଞ୍ଚିବା ପାଇଁ। ଏ ପାଇଁ ମାନେ ପ୍ରତିକୂଳ ଓଡ଼ିଶାରେ, ପ୍ରତିକୂଳ କେନ୍ଦ୍ରାପଡ଼ାରେ ଆପଣଙ୍କର କ'ଣ, ଆପଣଙ୍କର ରାତିରେ ହେଇକି ସେମାନେ ଯଦି କିଛି ଆସନ୍ତି, ଆପଣ ପ୍ରୋଟେକ୍ସନ୍ କ'ଣ କରିବେ?
ଆମେ ଏଇ ପେଟ୍ରୋଲିଂ ଦ୍ୱାରା ତାଙ୍କୁ ଯଦି ବାଇ ମିଷ୍ଟେକ୍ ଦେଖିଲୁ କି ତାଙ୍କୁ ମାନେ ସମୁଦ୍ର ଭିତରେ ଚେକ୍ କଲୁ, ସେମାନଙ୍କୁ ଆମେ ସେଇ ହିସାବରେ ତାଙ୍କୁ ଧରିବୁ। ଆଉ ଆମକୁ ତ ଏମିତି ମାନେ ବୋଟ୍ରେ ଯିବା ଲାଗି ଟାଇମ୍ ଲାଗିବ, କିନ୍ତୁ ହେଲେ ବି ଆମେ ସେଇ ରାତିରେ ସେଇ ମୁହାଣ ପାଖାପାଖି ତାରି ପାଖରୁ ଆମେ ଆଗକୁ ପେଟ୍ରୋଲିଂ କରୁଛୁ। ଏ ରାତି ପୂର୍ବରୁ ଆମେ ଏଠୁ ବାହାରି ଯାଉଛୁ, ସେଠି ଯାଇ ରାତି ଭରି ମାନେ ସମୁଦ୍ର ଭିତରେ ରହିକି ପେଟ୍ରୋଲିଂ କରୁଛୁ।
କେତେ ଡଙ୍ଗା ଡେଲି, କେତେ ଟ୍ରଲର ଆସୁଛି ରାତିରେ?
ଟ୍ରଲର ତ ଏବେ ପ୍ରେଜେଣ୍ଟ ଷ୍ଟ୍ରେନ୍ଥରେ ଏବେ 15 ଜୁନ୍ ପର୍ଯ୍ୟନ୍ତ ଫିସିଂ ବନ୍ଦ ଅଛି, ତେଣୁ ଏଠି ଟିକେ କମ୍ ଅଛି। ତେଣୁ ଫିସିଂ ହେଲା ପରେ 15 ଜୁନ୍ ପରେ ବହୁତ କିଛି ବଢ଼ିବ। ତେଣୁ ତାପରେ ସେଇ ହିସାବରେ ବହୁତ ମାନେ ଟ୍ରଲର ଆଉ ବୋଟ୍ ବି ଯିବେ ଫିସିଂ କରିବା ପାଇଁ ପ୍ଲସ୍ ଆସିବେ।
ଆପଣ ଶୁଣୁଥିଲେ କିଭଳି ଭାବରେ ଫିସିଂ ଯେତେବେଳେ ଯେଉଁମାନେ ଯାଉଛନ୍ତି, ରାତି ସାରା ସେମାନେ ଜଗୁଛନ୍ତି। କିଭଳି ଭାବରେ ଯେଉଁ ଏସ୍ପିଓ ଅଛନ୍ତି, ଏ ଏସ୍ପିଓ ତାଙ୍କୁ ମଧ୍ୟ ନଜର ରଖାଯାଇଛି।